ଆରେ ହାପୁ ଢାପୁ, ଏତେ ଲେଟ୍ ହେଲାଣି, କୁଆଡ଼େ ବୁଲୁଥିଲ କି?
ମାମା, ଏଇ ଗଳି ମୁଣ୍ଡ ଗଛ ମୂଳରେ ବଡ଼ ପିଲାମାନେ ସଭା କରୁଥିଲେ, ଆମେ ସେଇଠି ଟିକେ
ହଟିଗଲୁ ଆଉ ତାଙ୍କ କଥା ଶୁଣୁଥିଲୁ ଆଉ।
କି ସଭା କରୁଥିଲେ କିରେ? କଣ କଥା ହଉଥିଲେ କି?
ମାମା, ନୂଆ ବର୍ଷ।
ନୂଆ ବର୍ଷ କେମିତି ପାଳନ କରିବେ ସେଇ ବିଷୟରେ କଥା ହଉଥିଲେ।
ହଁ ରେ, ନୂଆ ବର୍ଷ ପାଖେଇ ଆସିଲାଣି ତ, ସେଇଥିପାଇଁ ବୋଧେ ଆଉ।
ନୂଆ ବର୍ଷ କଣ ମାମା? କଣ ମାମା?
ହଉ ହଉ, ସବୁ କହିବି, ତମେ ଯାଅ ଟିକେ ଗୋଡ଼ ହାତ ଧୋଇ ଫ୍ରେଶ ହେଇଯିବ।
ହାପୁ ମାମା, ଆଜି ଅଫିସରେ ଏତେ କାମ ଯେ ଓଃ, ମୁଁ ପୁରା ଥକି ଯାଇଛି। କଡ଼ା କରି କପେ ଚା ଆଣିଲ।
ହଉ ହଉ, ତମେ ହାତ ମୁହଁ ଧୋଇ ଆସ, ମୁଁ ତମ ପାଇଁ ଚା କରିକି ଆଣୁଛି।
Volcano.
ଏଇ ନିଅ, ତମ ଚା ନିଅ।
କଡ଼ା କରି ଆଣିଛ ତ?
ଅଦା, ଗୋଲମରିଚ ସବୁ ପକେଇକି ଆଣିଛି, ଆହୁରି ତମର ପୁଣି କଣ ଦରକାର? ହେଇଟି ଶୁଣୁଛ, ପିଲାମାନେ ମତେ ପଚାରୁଥିଲେ ନୂଆ ବର୍ଷ କଣ, ତାଙ୍କୁ ଟିକେ କହିଦିଅନ୍ତନି ତୁମେ।
ଆରେ ବାଃ, ଆମ ପିଲା ଏ ନୂଆ ନୂଆ କଥା ଜାଣିବାକୁ ଭାରି ଆଗ୍ରହୀ ଆଉ। ହଉ ହଉ, କହୁଛି କହୁଛି।
ବାପା, ଆମ ଗଳିର ବଡ଼ ପିଲାମାନେ ନୂଆ ବର୍ଷ ପାଇଁ ସଭା କରୁଥିଲେ ତ।
ଆଚ୍ଛା, ନୂଆ ବର୍ଷ ପାଳନର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ତାହେଲେ। ହଉ ଶୁଣ, ଗୋଟିଏ ବର୍ଷ 365 ଦିନ, ଜାଣିଛ ତ?
ହଁ ବାବା।
ଏହି 365 ଦିନ ଯେଉଁଦିନ ସରେ, ତା ପରଦିନ ପୁଣି ଗୋଟିଏ ବର୍ଷର ଆରମ୍ଭ ହୁଏ। ଅର୍ଥାତ୍ ଏହି ପ୍ରଥମ ଦିନକୁ ନୂଆ ବର୍ଷ କୁହାଯାଏ। ଆଚ୍ଛା, ବର୍ତ୍ତମାନ 2020 ମସିହା ଚାଲିଛି। କହିଲ, କେଉଁ ଦିନ ଏ ବର୍ଷ ସରିବ?
ହାପୁ, କହୁନୁ।
ତୁ କହୁନୁ।
ଦି ଜଣ ଯାକ ଜାଣିନ କି? ମୁଁ କହୁଛି ଶୁଣ, ଡିସେମ୍ବର 31 ତାରିଖରେ ଏ ବର୍ଷ ସରିବ।
ବୁଝିଲ, ଠିକ୍ ତା ପରଦିନ 2021 ବର୍ଷଟି ଆରମ୍ଭ ହେବ। ଆଉ ସେଇଦିନ ତାରିଖ କେତେ ହେବ କହିଲ?
ମୁଁ ଜାଣିନି।
ବାପା, ଜାନୁଆରୀ 1 ତାରିଖ।
ସାବାସ। ଏଇ ଜାନୁଆରୀ 1 ତାରିଖ ଦିନ 2021 ମସିହା ପାଇଁ ନୂଆ ବର୍ଷ ପାଳନ କରାଯିବ। ଖାଲି ସେତିକି ନୁହେଁ, ପ୍ରତିବର୍ଷ ଏଇ ଦିନ ଆସୁଥିବା ବର୍ଷର ନୂଆ ବର୍ଷ ପାଳନ କରାଯାଏ।
କାହିଁକି ବାପା?
କାହିଁକି ପାଳନ କରାଯାଏ ବାପା?
ଆରେ, ଏଇ ଦିନ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରାଯାଏ, ବୁଝିଲ?
କେମିତି ସ୍ୱାଗତ କରାଯାଏ?
ସେଇଦିନ ସାଙ୍ଗସାଥି ମିଶି, ପରିବାର ଭିତରେ ସାହି ପିଲାମାନେ ମିଶି ବଣଭୋଜି କରିବାକୁ ଯାଆନ୍ତି। କେହି କେହି ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣରେ ଯାଆନ୍ତି। ମଉଜ ମଜଲିସ, ଭୋଜିଭାତ, ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରନ୍ତି।
କାହିଁକି ବାପା?
ଆମେ ସେଦିନ କଣ କରିବା ବାପା?
ଆମେ ସେଦିନ ଏଇ ଆମ ପାଖ ଜଙ୍ଗଲରେ ଫିଷ୍ଟ କରିବା, ବୁଝିଲ?
ଆରେ ଢାପୁ, ଆମ ଗଳିର ସେଇ ପିଲାମାନେ କଣ ଯୋଜନା କରୁଥିଲେ କିରେ?
ମାମା, ସନ୍ଧ୍ୟାରେ ନାଚ ଗୀତ ହବ।
ବାପା, ସବୁଆଡେ କଣ ଏଇ ଦିନ ନୂଆ ବର୍ଷ ପାଳନ କରନ୍ତି?
ହଁ ରେ, ଏହା ଆନ୍ତର୍ଜାତିକ ନବବର୍ଷ। କାରଣ ସାରା ପୃଥିବୀର ସମସ୍ତ କାର୍ଯ୍ୟଧାରାକୁ ଶୃଙ୍ଖଳିତ କରିବାକୁ ଏବଂ ସଠିକ୍ ସମୟରେ ସମ୍ପାଦନ କରିବାକୁ ଆନ୍ତର୍ଜାତିକ କ୍ୟାଲେଣ୍ଡର ବର୍ଷର ସୃଷ୍ଟି, ବୁଝିଲ? ତା ଛଡ଼ା ବିଭିନ୍ନ ସମ୍ପ୍ରଦାୟ, ଅଞ୍ଚଳ ଭିତ୍ତିରେ ଭିନ୍ନ ଭିନ୍ନ ଦିବସରେ ନବବର୍ଷ ପାଳିତ ହୁଏ। ଏଇ ଯେମିତି ଆମ ଓଡ଼ିଶାରେ ପଣା ସଂକ୍ରାନ୍ତି ଦିନ ନୂଆ ବର୍ଷ ଆରମ୍ଭ ହୁଏ।
ବାପା, ମଟନ ହବ ତ?
ହଁ ହଁ, ହବ। ବର୍ଷର ପ୍ରଥମ ଦିନରେ ସ୍ୱାଦିଷ୍ଟ ଭୋଜନ ଖାଇଲେ ବର୍ଷ ସାରା ଭଲ ସ୍ୱାଦିଷ୍ଟ ଭୋଜନ ମିଳିବ ବୋଲି କଥାରେ ଅଛି।
ମାମା, ନୂଆ ବର୍ଷ ସନ୍ଧ୍ୟାରେ ବଡ଼ ପିଲାମାନେ ଡ୍ୟାନ୍ସ ପ୍ରୋଗ୍ରାମ କରିବେ ବୋଲି କଥା ହଉଥିଲେ।
ଆଚ୍ଛା, ସେମାନେ ତାହେଲେ ମଉଜ ମଜଲିସରେ ଭଲ ଯୋଜନା କରିଛନ୍ତି। ନାଚ ଗୀତ ମାଧ୍ୟମରେ ନୂଆ ବର୍ଷକୁ ସ୍ୱାଗତ କରିବେ।
ମାମା, ଡ୍ୟାନ୍ସ ଦେଖିଲେ ଯିବା।
ହଉ ହଉ, ଆମେ ପିକନିକରୁ ଫେରିଲେ ଫ୍ରେଶ ହେଇକି ଯିବା।
ମାମା, ଆଜି ଚିକେନ କରି ଭାରି ଟେଷ୍ଟ ହେଇଥିଲା।
ହାଟ୍, ପକୋଡ଼ା ଭଲ ହେଇଥିଲା।
ହଁ, ତୁ ତ ପକୋଡ଼ା ଲୋଭି ଆଉ ତୋତେ ତ ବେଶୀ ଭଲ ଲାଗିଥିବ ଆଉ।
ଏ ଆଉ କଣ?
ହଉ ହେଲା, ଝଗଡ଼ା କର ନାହିଁ, ଶୀଘ୍ର ଚାଲ, ସେପଟେ ପୁଣି ଡ୍ୟାନ୍ସ ଦେଖିବାକୁ ଯିବା।
ଡ୍ୟାନ୍ସ ଦେଖିବା, ଡ୍ୟାନ୍ସ ଦେଖିବା, ଡ୍ୟାନ୍ସ ଦେଖିବା, ଡ୍ୟାନ୍ସ ଦେଖିବା।
ବନ୍ଧୁଗଣ, ଆଜି 2021 ବର୍ଷର ପ୍ରଥମ ଦିନ, ଅର୍ଥାତ୍ ନବବର୍ଷ। ହ୍ୟାପି ନ୍ୟୁ ଇୟର 2021କୁ ସ୍ୱାଗତ କରିବା ପାଇଁ ଆମେ ଯୁବଶକ୍ତି କ୍ଲବ ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆମ ଅନୁରୋଧ ରକ୍ଷା କରି ବିଶିଷ୍ଟ ଆଲବମ୍ ନୃତ୍ୟଶିଳ୍ପୀ ମିସ୍ ଚିତଲୁ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ବର୍ତ୍ତମାନ ସେ ତାଙ୍କର ନୃତ୍ୟ କଳାର ନୈପୁଣ୍ୟ ପ୍ରଦର୍ଶନ କରିବେ। ଜୋରଦାର କରତାଳି ସହ ତାଙ୍କୁ ସ୍ୱାଗତ କରିବା।